ହାଏ, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to back my YouTube channel. ମୁଁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧେଇ ପଡ଼ିଛି, ପୂଜା ବି ସରିଯାଇଛି। ଦେଖନ୍ତୁ, ଦୀପ ଜଳୁଛି, ପୂଜା ସରିଯାଇଛି। ଏବେ ରୋଷେଇ କରିମି। ରୋଷେଇର ଆଜି ଦହି ତରକାରୀ, ମୂଳା ଆଳୁ ଭଜା, ଆଉ ଗୋଟେ କ'ଣ ଦଳାଦଳି ପୋଡ଼ାପୋଡ଼ି କରିକି ଦଳାଦଳି କରିଦେବି। ମୁଁ ଆଜି କ'ଣ କଲି ସେୟାର ତ କରିପାରିବିନି, କାରଣ ବହୁତ କପଡ଼ା ପଡ଼ିଛି, ତାକୁ ସଫା କରିବି। ଏପଟେ ରୋଷେଇ ବସେଇକି ସେପଟେ କପଡ଼ା ସଫା କରିବି, ସେଇଥିପାଇଁ ସେୟାର କରିପାରିବିନି। ଚାଲନ୍ତୁ, ମୁଁ ଏବେ ରୋଷେଇ ବସେଇଦେବି, ରୋଷେଇ ବସେଇ ଦେଇକି କପଡ଼ା ସଫା କରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଉଫ୍, ରୋଷେଇ ସରିଯାଇଛି। ରୋଷେଇ ସେଠି ରଖିଦେନି, କପଡ଼ା ବି ଧୁଆ ସରିଗଲା। ରୋଷେଇ ସାଙ୍ଗେ ସାଙ୍ଗେ କପଡ଼ା ବି ଧୁଆ। ଦେଖନ୍ତୁ, ଗୋଟେ ବକେଟ୍, ଦୁଇଟା, ତିନିଟା, ତିନିଟା ବକେଟ୍ କପଡ଼ା ସଫା କରିକି ଧୋଇବାଟା ବହୁତ କଷ୍ଟ। ଏପଟରେ ବି ରୋଷେଇ ସରିଯାଇଛି। ଆଉ ନନ୍ଦ ବାବୁ ଆଜି ଏ ସିଫ୍ଟ 6ଟା ବେଳକୁ ଡ୍ୟୁଟି ଯାଇଛନ୍ତି। ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି, ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଆଉ ମୁଁ ଆଗ ଖାଇଦେବିନି, ସିଏ ବି କାଲି ଉପାସ କରିଥିଲେ, ମୁଁ ବି ଉପାସ କରିଥିଲି। ସେ 6ଟା ବେଳକୁ ଯାଇଛନ୍ତି, ଆସିଲେ ସାଙ୍ଗ ହେଇ ଖାଇବୁ। ତା ଭିତରେ ମୋର ଏତିକି ବାସନ ପଡ଼ିଛି, ଯେଉଁ ରୋଷେଇ କରିଥିଲି ଯାହା ସବୁ ବାହାରିଲା ପକେଇ ଦେଇଛି, ତାକୁ ଏବେ ମାଜି ନେବି। ମାଜି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାସନଟା ପଡ଼ିଛି, ନ ମାଜିଲେ ବେଶୀ ହେଇଯିବ ପୁଣି ଖାଇସାରିଲା ପରେ। ଏଇଟା ବାହାରିଥିଲା ସବୁ ରୋଷେଇ କରିସାରିଲା ପରେ କଡ଼ା ଫଡ଼ା ସବୁ ବାହାରିଥିଲା, ସେଗୁଡ଼ା ମାଜିଦେବି। ତାପରେ ସେ ଆସିଲେ ଖାଇବୁ। ମୁଁ ଆଗ୍ନିକୁ ଖୁଆଇ ସାରିଛି। ଆଗ୍ନି ଖୁଆଇକି ଉପରେ ଯେଉଁ ଓଡ଼ିଆ ଫ୍ୟାମିଲି ଅଛନ୍ତି ତାଙ୍କ ପାଖରେ ଛାଡ଼ି ଦେଇଛି, କାରଣ ସେ ମୋତେ କାମ କରେଇଦେବନି, କପଡ଼ା ଯେଉଁ ସଫା କଲି କରିଦେବନି, କହିବ ମୁଁ ବାଥରୁମ୍ରେ କପଡ଼ା ସଫା କରିବି। ସେଥିପାଇଁ ମୁଁ ତାକୁ ସେଠି ଛାଡ଼ି ଦେଇ ଆସିଛି। ମୁଁ ଏବେ ବାସନ ମାଜି ଦେଇକି କପଡ଼ା ଶୁଖେଇବାକୁ ଯିବି ଛାତ ଉପରକୁ। କପଡ଼ା ଶୁଖେଇକି ଆସିଲା ବେଳେ ତାକୁ ନେଇ ଆସିବି। ତାପରେ ତା ବାପାଙ୍କ ଆସିବା ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଆଉ ସେ 2ଟା ବେଳକୁ ପଳେଇ ଆସିବେ। ଆଇଲେ ସାଙ୍ଗ ହେଇକି ଖାଇବୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ଭଲରେ ତ ନିହାତି ଥିବେ। ବାସନ ମଜା ସରିଗଲା, ଢେର ସାରା ବାସନ ପଡ଼ିଥିଲା, ମଜା ସରିଗଲା। ଏତିକି କପଡ଼ାକୁ ମୋତେ ତିନି ଚାରି ତାଲା ଉପରକୁ ନେଇକି ଯିବାକୁ ତିନି ଥର ଲାଗିବ। ମୁଁ ପୁରା ଗ୍ରାଉଣ୍ଡରେ ରହୁଛି, ମୋ ଉପରେ ଚାରି ତାଲା, ଚାରି ତାଲା ପର୍ଯ୍ୟନ୍ତ ଅଛି। ମୁଁ ଏବେ ସିଡ଼ିରେ ହିଁ ଯିବି, ଆମର ନାହିଁ ଲିଫ୍ଟ ଫିଫ୍ଟ ନାହିଁ, ସିଡ଼ିରେ ହିଁ ଯିବି। ଯାଇକି ଏତିକି କପଡ଼ା ଶୁଖେଇକି ତିନି ଚାରି ଥର ଆସିଲା ବେଳକୁ ମୋତେ ମୋର କ'ଣ ହେଇଥିବ ମୁଁ ଜାଣିଛି। ଚାଲନ୍ତୁ ଯିବା। ଆଗ ବସିବି, ସବୁ କାମ ସରିଲା। ଆଗ୍ନିକି ଆଇଲାନି ଉପରୁ, କାନ୍ଦିଲା। ଲୁଗା ଏତେ ଯେ ମୋ ମୁଣ୍ଡ ଖରାପ ହେଲାଣି, କେମିତି ଗୋଟେ ଲାଗିଲାଣି। ନନ୍ଦବାବୁ ବି ଆସିସାରିଲେଣି, ବାଥରୁମ୍ ଯାଇଛନ୍ତି, ଆସିଲେ ଖାଇବୁ। ଚାଲନ୍ତୁ, ମୁଁ ଭାତ ଏବେ ଭାତ ତରକାରୀ ପୋଡ଼ାପୋଡ଼ି ଯାହା ରେଡ଼ି କରିଦେମି, ତାପରେ ଖାଇନମୁ। ଭୋକ ବି ବହୁତ ଜୋର ହେଲାଣି, ଟାଇମ୍ ଆସି 3ଟା ହେଲାଣି, ଖାଇନାଉ। ଚାଲନ୍ତୁ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଶିବରାତ୍ରି ବାସି ଦିନ ଖାଇବା। ଏଇଟା ହେଲା ଭାତ, ଏଇଟା ହେଲା ଭଜା ଗୋଟେ ମୂଳା ଆଳୁ ଭଜା, ଏଇଟା ହେଲା ଦହି ତରକାରୀ, ଏଇଟା ହେଲା କାକୁଡ଼ି ଟମାଟୋ ପିଆଜ ଦଳା। ଉପାସ ବାସି ଦିନ ଖଟା ଖାଇବାକୁ ଭଲ ଲାଗେ, ସେଥିପାଇଁ ଗୋଟେ ଖଟା ତରକାରୀ ହେଇଛି। ସାର୍ ବି ଆସିସାରିଛନ୍ତି ଡ୍ୟୁଟିରୁ, ମର୍ଣ୍ଣିଂ ଡ୍ୟୁଟି ଥିଲା, ଆସିସାରିଛନ୍ତି, ବସାଇଛନ୍ତି। ମୁଁ ବି ବସିଛି, ଆଗ୍ନିକି ବି ଏପଟରେ ବସିଛି। ଆମେ ସାଙ୍ଗ ହେଇକି ଏଇଠି ସାଥେ ଖାଇନମୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା ସରିଗଲା। ଖାଇବା ସରିଲା ପରେ ଟିକେ ବାସନ ପଡ଼ିଥିଲା, ମୁଁ ଧୋଉଥିଲି। ଏପଟେ ଅନ୍ଧାର ହେଇଛି, ଆପଣଙ୍କୁ ବଲ୍ ଦେଇକି ଦେଖାଉଛି। ଦେଖନ୍ତୁ, ବାପ ପୁଅ ପୁରା ଶୋଇ ପଡ଼ିଛନ୍ତି। ଖାଇ ଦେଇକି ଆସିଲେ, ଦୁଇ ଜଣଙ୍କ ଶୋଇ ପଡ଼ିଛନ୍ତି। ଆଗ୍ନେଇକି ବେଡ଼ସିଟ୍ ଘୋଡ଼ି ହେଇନି। ବାପ ପୁଅ ଶୋଇ ପଡ଼ିଛନ୍ତି। ମୁଁ ସେପଟରୁ ସବୁ କାମ ସାରିକି ଆସିଲା ବେଳକୁ ସେ ବାପ ପୁଅ ଶୋଇ ପଡ଼ିଲେଣି। ମୁଁ ଏବେ ଆଉ କ'ଣ କରିମି? ସେ ଦୁଇ ଜଣ ଶୋଇପଡ଼ିଛନ୍ତି, ମୁଁ ଟିଭି ବି ଖୋଲି ପାରିବିନି କି କିଛି କରିପାରିବିନି। ଯାଉଛି ୟୁଟ୍ୟୁବରୁ ବ୍ଲଗ୍ ଖୋଲିକି ଦେଖିବି। ଆଉ ଟିକେ ବ୍ଲଗ୍ ଦେଖିଲା ବେଳକୁ ଟାଇମ୍ ପାସ୍ ହେଇଯାଇଥିବ। ଟାଇମ୍ ବି ଆସିକି ହେଇଗଲାଣି 5ଟା। ଯାଉଛି ୟୁଟ୍ୟୁବରୁ ଟିକେ ବ୍ଲଗ୍ ଦେଖିବି, ତାପରେ କଥା ହେବି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ବାପ ପୁଅ ଶୋଇଥିଲେ, ଉଠି ନାହାନ୍ତି, ଉଠି ନଥିଲେ। ଏବେ ଇଏ ଉଠିକି ଆସିଲା। ଆଜି କୁକୁ ଲଗେଇନି କି ପାଉଡ଼ର ଲଗେଇନି, ଉଠିକି ଆସି କାନ୍ଦୁଛି, କେମିତି ବସିଛି, ରା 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 ହେଉଛି।
ମୁଁ ବି ଆଜି କିଛି ଲଗେଇ ନାହିଁ, ପ୍ଲେନ୍ ହେଇଛି। ଟାଇମ୍ ମିଳିଲାନି, ବହୁତ କାମ, ଏତେ କାମ ଯେ ଆଜି ଥିଲା। ଆଉ ଖାଲି ଯାହା ଟିକେ ଗାଧେଇକି ଆସି ସିନ୍ଦୁର ଲଗେଇ ଦେଇଥିଲି, ବାସ୍ ସେତିକି। ଆଉ ଏତେ କାମ ଯେ କ'ଣ କରିମି। ଲୁଗା ଆଜି କାମ ଭିତରେ ମୋର ପ୍ରବଳ କପଡ଼ା ଥିଲା ସଫା କରିବାକୁ, ସେଇଥିପାଇଁ ଏତେ ଟାଇମ୍ ଲାଗିଲା ଆଉ ସମୟ ଦେଇ ହେଲାନି। ଏ ଶୋଇପଡ଼ିଥିଲା, ଏବେ ଉଠିକି ସେମିତି ହେଉଛି। ସାର୍ ବି ଶୋଇଛନ୍ତି, ଉଠିନାହାନ୍ତି। ଆଉ ସନ୍ଧ୍ୟା ଦେଇଦେବା। ଦେଇସାରିଲା ପରେ ଆଜି ବି ବୁଧବାର, ଆମର ଏଇ ପାଖରେ ଯେଉଁ ହାଟ ହୁଏ, ହାଟ ସାର୍ ଯିବେ, ମୁଁ ଯିବିନି। ପନିପରିବା ଅଛନ୍ତି, ସିଏ ଯିବେ, ପନିପରିବା ନେଇକି ଆସିବେ। ଆମେ ଆଜି ଟିକେ ପନିପରିବା ନେଇକି ଆସିଲା ପରେ ଟିକେ ମାର୍କେଟ ଯିମୁ। ମାର୍କେଟର ଟିକେ ଗୋଟେ ଜିନିଷ ଦେଖିକି ଆସିମୁ, କେତେ ପ୍ରାଇସ୍ ଅନଲାଇନ୍ରେ ଅଛି, କେତେ ପ୍ରାଇସ୍ ସେଇଟା ଦେଖିକି ଆସିଲା ପରେ କେଉଁଠୁ ଅର୍ଡ଼ର କରାହେବ ଦେଖାଯିବ। ଦେଖନ୍ତୁ, ବଦମାସ ଶୋଇକି ଉଠିକି ଆସିଲା। ସମସ୍ତଙ୍କୁ ହାଏ। ତା ମୁହଁରେ ସବୁ କ'ଣ ବାହାରି ପଡ଼ିଛି, ସବୁ କେମିତି ହେଇଛି ସବୁ ମୁହଁ ଦୁଇଟା, ଗାଲ ଦୁଇଟାଙ୍କର ସବୁ ବାହାରିଛି। ସବୁ ଲୋକ ତା ଗାଲ ଗୁଡ଼ାକୁ ଏମିତି ଧରୁଛନ୍ତି, ସେଇଥିପାଇଁ ସବୁ ବାହାରି ପଡ଼ୁଛି। କାହାକୁ ବି କିଛି କହି ହେଉନି, ତା ଗାଲ ଯିଏ ଧରୁଛି କାଳେ କିଏ କ'ଣ ଭାବିବ। ଛୋଟ ପିଲାଙ୍କ ଗାଲ ସମସ୍ତେ ଲାଗନ୍ତି। ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା। ଆକୁ କାର୍ଟୁନ୍ ଦେଇଦେବି ମୋବାଇଲରେ, ଏବେ ସେ ଦେଖିବ, ମୁଁ ସନ୍ଧ୍ୟା ଦେଇଦେବି, ମୋର କାମ ହେଇଯିବ, ତାର ବି ଟାଇମ୍ ପାସ୍ ହେଇଯିବ। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସାର୍ ଯାଇକି ମାର୍କେଟରୁ ପଳେଇଲେଣି, ବ୍ୟାଗ୍ ଥୁଆ ହେଇଛି, ମୁଁ ଦେଖିନାହିଁ କ'ଣ ଆଣିଛନ୍ତି। ମୁଁ ଯାଇନଥିଲି, ସେ ଯାଇଥିଲେ, ଅଙ୍ଗୁର ଆଣିଥିଲେ। ମୁଁ ଅଙ୍ଗୁର ଟିକେ ଖାଇଦେଉଛି। ଆଗ୍ନିକ ପାଇଁ କ'ଣ ଆଣିଛନ୍ତି, ଆଗ୍ନି ବସିକି ଖାଉଛି। କ'ଣ ଖାଉଛ? ହୁଁ, କ'ଣ ଖାଉଛ? ମୁଁ ଖୋଲିବି, ଖୋଲିବି। ଏଇ ଦେଖ, ଚିଲଉଛ। ହଉ ଲଗେଇମି। ମୁଁ ଅଙ୍ଗୁର ଦେମି ତମକୁ, ତମେ ମତେ ପପକର୍ନ ଦବ ନା? ପପକର୍ନ ଦବ ନା? ପପକର୍ନ ଖାଉଛି ଆଗିନି। ଆଗ୍ନି, ଆରେ ବାବାରେ, ମୋର ବେଟା ମତେ ଦିଟା ଦେଇଛି। ଦେଖନ୍ତୁ ମତେ କେତିକି ଦେଲା। ପପକର୍ନ ଖାଉଛି, ତା ବାପା ଆଣିଥିଲେ, ବସି ମାଗିଲାରୁ ଏତିକି ଦେଲା। ଖାଉ କହୁଛି, ଖାଅ। ହୁଁ, ବଢ଼ିଆ ଟେଷ୍ଟି। ଦେଖନ୍ତୁ। ତମେ ମୋର ଟିଭି କାହିଁକି ବନ୍ଦ କଲ ମୋତେ କହୁଛି। ଦେଖନ୍ତୁ କେତେ ଦୁଷ୍ଟଟା। ଆମର ଆଜି ମାର୍କେଟ ଯିବାର ଥିଲା, ଗଲୁ ନାହୁଁ। ତାଙ୍କ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ଥଣ୍ଡା, ଆଉ ତାଙ୍କୁ ଭଲ ଲାଗୁନି, କହିଲେ ଯାଇପାରିବିନି। ଆଉ ଚିକେନ୍ ନେଇ ପଳେଇ ଆସିଛନ୍ତି, କହୁଛନ୍ତି ଚିକେନ୍ ତରକାରୀ କର, ଚିକେନ୍ କଷା କର, ଚିକେନ୍ ପକୋଡ଼ା କର, ଯାହା କରୁଛ କର। ମୁଁ ଆସେ ଟିକେ ବାହାରକୁ, ମୋତେ ଦେଇ ଦେଇ ପଳେଇଲେ କୁଆଡ଼େ। ଆଇଲେ ମୁଁ କରିବି, ମୁଁ ଏବେ କରିବିନି। ଯାଉଛି ସବୁ ମସଲା ଫସଲା ରେଡ଼ି କରିଦେବି ଚିକେନ୍ ପକୋଡ଼ା ପାଇଁ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିକେନ୍ ପକୋଡ଼ା ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ବନେଇବି, ସେଇଥିପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଗଲି। ଚିକେନ୍ ବି ଧୋଇକି ନେଇଯାଇଛି ପ୍ରଥମେ, ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେନି। ତାପରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲାଲ ବାଲା ମିର୍ଚି ଟିକେ ଦେଇଦେବା ହାଫ୍ ଚାମଚ। ଗରମ ମସଲା ବି ହାଫ୍ ଚାମଚ। ତାପରେ ମୁଁ ଦହି ଏଠି 2ରୁ 3 ଚାମଚ ଦେଇଦେମି। ଅଦା ରସୁଣ ପେଷ୍ଟ କୁଟିକି ରଖିଥିଲି, କୁଟାଟା ଦେଲେ ଭଲ ଟେଷ୍ଟ ଆସିବ, ସେଇଥିପାଇଁ ମୁଁ କୁଟିକି ରଖିଥିଲି। ଅଦା ରସୁଣ ପେଷ୍ଟଟା ବି ଦେଇଦେମି। ତାପରେ ଗୋଟେ ଅଣ୍ଡା, ତାକୁ ବି ଦେଇଦେମି। ତାପରେ ମୁଁ ବେସନ ଦେଇଦେବି ଫୁଲ ଫୁଲ 2 ଚାମଚ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ବି ଫୁଲ ଫୁଲ 2 ଚାମଚ ଦେଇଦେବି। ତାପରେ କାଗଜ ଲେମ୍ବୁ ଫାଳେ ମୁଁ ତାକୁ ଚିପୁଡ଼ି ନେମି। ତାପରେ ଭଲ ଭାବେ ଆକୁ ଗୋଳେଇ ନେମି।
ସାରିଲା ପରେ ମୁଁ କବାବ ମସଲା ରଖିଛି, ସେଇଥିରୁ କିଛି ନେଇନେବି। ଦେଖନ୍ତୁ, ମୁଁ ଭଲ ଭାବେ ଏଠି ଗୋଳେଇ ନେଇଛି। ତାପରେ ଆକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ମୁଁ ଘୋଡ଼େଇକି ରଖିଥିଲି। କେତେ ସୁନ୍ଦର ହେଇଛି। ଏପଟେ ଅଏଲ୍ ବି ଗରମ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଗୋଟେ ପିସ୍ ଛାଣି ନେବି। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି ଏତିକି। ଆଉ ଯାହା ବି ଅଛି ମୁଁ ତାକୁ ଏଇଭଳି ଭାବେ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ ପକୋଡ଼ା ରେଡ଼ି। ତା ସାଙ୍ଗକୁ ମୁଁ କିଛି ପିଆଜ ବି ନେଇଯାଇଛି। ଚିକେନ୍ ପକୋଡ଼ା ରେଡ଼ି। ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ତା ସାଙ୍ଗକୁ ପିଆଜ ବି କିଛି କାଟି ନେଇଛି। ଚାଲନ୍ତୁ, ଏବେ ଆକୁ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦା ବାହାରକୁ ଯାଇଥିଲେ, ମୋତେ ଚିକେନ୍ ଦେଇ ଦେଇକି ଗାମୁଛା ପିନ୍ଧିକି ଛିଡ଼ା ହେଇଛନ୍ତି। ଯାଇଥିଲେ, ହଁ, ଚୁଟି କଟିଂ ପାଇଁ ଯାଇଥିଲେ। ଚୁଟିଟା କେମିତି କାଟିଛନ୍ତି ଦେଖନ୍ତୁ। ଆସିକି ମୋତେ ପଚାରୁଛନ୍ତି ବାର ବାର, ଚୁଟିଟା ଭଲ ହେଇଛି ନା, ଚୁଟି କଟାଟା ଭଲ ହେଇଛି ନା? ଖାଲି ମିରର ଦେଖୁଛନ୍ତି ଏମିତି, ହେ ଭଲ ହେଲାନି। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ଟିକେ ଟିକେ ଛୋଟ କରିକି ଆସିବ, ତମେ ଏଇଟା ମେଞ୍ଚେ ରଖିଦେଉଛ, ପଛର ନାହିଁ, ଏଇଟା କି ଷ୍ଟାଇଲ୍? ସେ ପୁରା ନାଣ୍ଡୁ ହେଇକି ପଳେଇ ଆଇଲେ, ଜମା ବି ଭଲ ଲାଗୁନି। ଚାଲନ୍ତୁ, ଏବେ ଚିକେନ ପକୋଡ଼ା ରେଡ଼ି କରିବା। ଆଜି ଆମର ଚିକେନ ପକୋଡ଼ା ଏବେ ରେଡ଼ି କରିବା। ଦେଖନ୍ତୁ, ନନ୍ଦ ବାବୁ ଖାଇବା ଷ୍ଟାର୍ଟ କଲେ। ଆଗେ ପିଆଜ ଖାଇଲେ କିଲୋ, ପିଆଜ ଖାଇଲେ କି ଚିକେନ ଖାଇଲେ? ଏଇ ଯା। ସିଝିଛି ନା? ସିଝିଛି। ଆକ୍ଚୁଆଲି ନନ୍ଦବାବୁ ଗାମୁଛା ପିନ୍ଧି ଖାଇବାର କିଛି କାରଣ ଅଛି। କାରଣ ଆମର ଆଇଁଷ ଖାଇଲେ କପଡ଼ା ଚେଞ୍ଜ କରତେ ପଡ଼େ। କପଡ଼ା ଚେଞ୍ଜ କରିକି, ରାତି ହଉ ଦିନ ହଉ, ଆଇଁଷ ଖାଇଲେ ଆମର କପଡ଼ା ଚେଞ୍ଜ କରିକି ବିଛଣାରେ ଶୋଇତେ ହୁଏ। ସେଇଥିପାଇଁ ସେ ଗାମୁଛା ପିନ୍ଧି ଖାଉଛନ୍ତି। ଅନଉନାହାନ୍ତି କ୍ୟାମେରାକୁ, ଏଣେ ତେଣେ ଅନଉଛନ୍ତି। ପୁଅ କାର୍ଟୁନ ଦେଖୁଛି, ସେଇଟାକୁ ଅନଉଛନ୍ତି, କିନ୍ତୁ କ୍ୟାମେରାକୁ ଅନଉନାହାନ୍ତି। ଖାଇବାର ବ୍ୟସ୍ତ ଅଛନ୍ତି। ଖାଅ, ଖାଅ, ଖାଅ। ଆପଣମାନଙ୍କ ସାଙ୍ଗରେ ଦେଖିଲେ ତ ଚିକେନ୍ ପକୋଡ଼ା ସେୟାର କଲି ମୁଁ କେମିତି କରେ। ଆପଣମାନେ କିଏ କେମିତି କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭୁଲ ଥିଲେ ମୋତେ କହିବେ, ନିଶ୍ଚୟ ମୁଁ ତାକୁ ସୁଧାରି ନେବି। ଆଜିର ଡିନର୍ ତ ବହୁତ ଲେଟ୍ରେ ହେବ, 9ଟା 10ଟା ଏନେ କରିବି। ଆଉ ଖାଲି ରୁଟି କରିବି, ରୁଟି କ୍ଷୀର ଖାଇବୁ। ଆଉ ମୁଁ ଆଜିର ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବି। ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ବହୁତ କଷ୍ଟରେ ବ୍ଲଗ୍ ବନେଇବା ପାଇଁ ପଡ଼ୁଛି। ହାଉସ୍ ୱାଇଫ୍ ଜଣେ, ଆଉ ସ୍ୱାମୀ କଥା ବୁଝୁ, ଘର କଥା ବୁଝୁ, ଛୋଟ ଛୁଆଙ୍କ କଥା ବୁଝୁ, ତାପରେ ବି ଗୋଟେ ଲାଇକ୍ ମିଳୁନି, ଗୋଟେ କମେଣ୍ଟ ମିଳୁନି କି ସବସ୍କ୍ରାଇବ୍ଟେ ବି ହେଉନି। ମାନେ ସବସ୍କ୍ରାଇବ୍ ଆଉ ଲାଇକ୍ଟେ ହେଲେ ଇଚ୍ଛା ହେବ କି ହଁ, ଗୋଟେ ଭିଡ଼ିଓ କରିବି ବୋଲି। ଆଉ ପ୍ଲିଜ୍ ସେଇଥିପାଇଁ କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।